ଖୋର୍ଦ୍ଧା ବଡସାଂଉଳି ମୁଣ୍ଡିଆରେ ନର କଙ୍କାଳ ଉଦ୍ଧାର। ବାରମ୍ବାର ଘଟି ଚାଲିଛି ଖୋର୍ଦ୍ଧା ବଡସାଂଉଳି ମୁଣ୍ଡିଆରେ ଅଘଟଣ। ସରକାର ତାହାକୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କଲା ପରେ ମଧ୍ୟ କିପରି ଘଟୁଛି ଅଘଟଣ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବାଉଁଶଗଡ଼ ହରିପୁର ଗାଁର ଶରତ ପରିଡ଼ାଙ୍କ ଝିଅ ନିରୁପମା ପରିଡ଼ାଙ୍କର ଗଳିତ ମୃତଦେହ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ବଡସାଂଉଳି ମୁଣ୍ଡିଆ ଲଦାଖରୁ ଉଦ୍ଧାର କରିଛି ପୋଲିସ।
ଝିଅ ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖେ, ତାଙ୍କର ଝିଅଟେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଦାବେଳେ ନେବା ଆଣିବା, ଶନିବାର ଶନିବାର ଯାଆନ୍ତି, ରବିବାର ଘରେ ରହେ, ସୋମବାରକୁ ଆସେ। ଏମିତି ଭାବରେ କାମ କରୁଥିଲା। ଯାହା ପଇସା ଦେଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସ୍ରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। ଯିଏ ଯାଇଛି ଆସିଛି, ମୋବାଇଲ ବି ସଜ କରିଛି, ବସ୍ରେ ବସିଛି, ଖାଇଲା ବି, କହିଲା ଖାଇଛି ବୋଲି ତା ମାଆକୁ ଫୋନ୍ କରିକି କହିଲା। ଖୋର୍ଦ୍ଧାରେ ପାଇଲେଣି 4ଟା ବେଳ ହେବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍। ଫୋନ୍ ଯେତେ କଲୁ ଲାଗିଲାନି। ଖୋଜାଖୋଜି କଲୁ ଇଆଡ଼େ ସିଆଡ଼େ, ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜାଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା 2-3 ଦିନ ପରେ। ସେଠୁ ଆଉ ପାଇଲୁନି। ସେଠୁ କେସ୍ର ଏପଟେ ଦିଆଗଲା ତାଙ୍କୁ। ଆଜି ପାଇଲୁ ଆଜ୍ଞା। ଆଜି ପୋଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା, ଏତେ ଖୋଜୁଥିଲୁ। ନୟାଗଡ଼ ଏସ୍ ପାଖକୁ ଗଲୁ, ସିଏ କହିଲେ, ଏସ୍ ପି କହିଲେ ତେମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତେମେ ଯା ଡିସି ପାଖକୁ, ଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର। ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ, ଏ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଏ ନେଲେ ନାହିଁ। କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା, ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ। ଆଉ ରଣପୁର ଥାନା ବି କଲାନି, କହିଲା ସେଠି ମିସ୍ କେସ୍ ହେଇଛି, ଏଠି ହେବନି, ଗୋଟେ ଥାନାରେ ହେଇଛି, ଆଉ କ'ଣ ଏଠି ଆମେ କରିବୁ? ସିଏ ମୋଟେ କଲେନି। ବ୍ୟାଙ୍କରେ ପଇସା ଯାଇଛି, ଗୋଟେ ପୋଲିସ ପଠାଇଲେ।
ଆଜ୍ଞା, ଦାୟୀ କରିବୁ ସରକାରଙ୍କୁ। ସରକାର ଯୋଉ ରଖିଛନ୍ତି କର୍ମଚାରୀ, ତାକୁ ଠିକ ଭାବରେ କର୍ମଚାରୀ କଲେ ନାହିଁ କର୍ମ।
ଠିକରେ କହିଲେ।
ଆମେ ଏଫଆଇଆର କଲୁ, ଏଫଆଇଆର ଆମର ଶୁଣିଲେନି। ବହୁତ ଅବହେଳା ଆଜ୍ଞା କଲେ ଆଜି।
ଲେଟର ପଠା, ତାପରେ ସିଏ ଖବରଟା ଦେବେ। ସେମାନେ କିଛି କଲେନି, ବୁଝିଲେନି ରଣପୁର ଥାନା। କ'ଣ ଆଉ କହିବି? ମୋ ଝିଅ ଯେମିତି ମରିଛି, ମୁଁ ତାକୁ ମାରିଦେବି, ତାକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ଆଜ୍ଞା, ମୋ ଭଉଣୀ ନାଁ ନିରୁପମା ପରିଡ଼ା। ସେ ଭୁବନେଶ୍ୱର ଜଣଙ୍କ ଘରେ ଘରୋଇ ସାର୍ଙ୍କ ପାଖରେ ରହିକି ଘର କାମ ଏବଂ ପାଠ ପଢ଼ାପଢ଼ି ତାଙ୍କ ପାଖରେ ରହିକି କରୁଥିଲା। କିଛି ଅଳ୍ପକେ ପଇସା ପତ୍ର ତାଙ୍କଠୁ ପାଉଥିଲା। ଏମିତି ରହିକି ତାଙ୍କ ପାଖରେ କାମ କରୁଥିଲା। ଜାନୁଆରୀ 24 ତାରିଖ ଦିନ ଦିନ ଗୋଟେ ବେଳେ ସେ କହିଲା ମାଆକୁ ଫୋନ୍ କରିକି, ମୁଁ ଗାଁକୁ ଯାଉଛି, ଆଉ ମା, ଆଉ ଗାଁକୁ ଯାଉଛି, ବାବାକୁ କହିଦେବୁ ରଣପୁର ଆସିକି ନେବ ବୋଲି। ତାପରେ ଆସିଲା ପରେ ସନ୍ଧ୍ୟା 4ଟା ବେଳକୁ ଫୋନ୍ କରିକି କହିଲା, ମୁଁ ଖୋର୍ଦ୍ଧା ପାଇଲିଣି ମା, ବାବାଙ୍କୁ କହିଦେବୁ ବସ୍ ଆସିବେ ହେରି ବସଷ୍ଟାଣ୍ଡ ଠିକି ରଣପୁର ଟିକେ, ମୁଁ ମଝିଆ ଖଣ୍ଡ ଗାଡ଼ିରେ ବସିକି ଯାଉଛି। ଏଇଆ ହିଁ କହିଲେ।
କହିଲା।
ଏଇଆ କହିଲା ପରେ ଆଉ ତାପରେ ଫୋନ୍ ଲାଗିଲାନି, କିଛି ହେଲାନି। ଆମେ ଯେତେ ଖୋଜା ଲୋଡ଼ା କଲୁ, କୌଣସି ଖବର ଅନ୍ତର ମିଳିଲା ନାହିଁ। 24ରୁ 25, 24 ଖୋଜା ଅନ୍ତର କଲୁ। ତାପରେ ଭରତପୁରରେ ଆମର କେସ୍ ଏଣ୍ଟ୍ରି କଲୁ। ଆମର ସାର୍ ପାତ୍ରପଡ଼ା ଜଣେ ସାର୍ ଅଛନ୍ତି, ତାଙ୍କ ପାଖରେ ଯେଉଁ ଥିଲା ଝିଅ, ତାଙ୍କୁ ନେଇକି ଆମେ ମିଶିକି ଆଜ୍ଞା କେସ୍ଟା ଏଣ୍ଟ୍ରି କଲୁ ଆମର ଭରତପୁର ଥାନାରେ। ଭରତପୁର ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ୍ରା କହିଲେ ହଉ, ଆମେ ଟ୍ରାକିଂ କରିଛୁ, ପିଲାକୁ ଦେଖିଛୁ, ପିଲା ରଣପୁର ଯାଇଛି, ପୁଣି ଆସିଛି ମଦନପୁର ଏରିଆ, ଏମିତି କହିଲେ। ରୟାଲ ଡେଙ୍ଗାଲିଆ ପାଖରେ ଅଛି ସାର୍, ଅଛି ଯଦି। ମୁଁ କହିଲି କାହିଁ ଧରୁନାହାନ୍ତି ପିଲାକୁ ତୁରନ୍ତ, ଆଉ ଆପଣ ଆମ ପିଲାକୁ ଧରନ୍ତୁ ଜଲ୍ଦି। ନା, ପିଲାର ବୟସ ହେଇଯାଇଛି, ମେଜର ହେଇଯାଇଛି, ତେଣୁକରି ଆମେ କିଛି ଏମିତି କରିପାରିବୁନି। ତୁମର କାହା ଉପରେ ଡାଉଟ୍ ହେଉଛି? ମୁଁ କହିଲି ସାର୍, ଏଇ ଲୋକ ଉପରେ ଡାଉଟ୍ ହେଉଛି। କହିଲେ ତୁମେ କହିଲେ ହେବନି, ଲେଖିକି ଦିଅ। ଆମେ ବି ଲେଖିକି କପି ଦେଲୁ। ଏସ୍ I Baikuntha ନା ତାଙ୍କର ବୈକୁଣ୍ଠନାଥ କ'ଣ ଟୁ କଲେଜ ଆସୁଥିଲା, ବିହାରୀ ନା ବେହେରା କ'ଣ, ତାଙ୍କୁ ଦେଇଥିଲୁ ଏଫଆଇଆର୍ କପି। ଯେଉଁ ଯେଉଁ ଲୋକ ନାଁରେ ଡାଉଟ୍ ହେଲା, ସିଏ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ କଲେନି କି ଧରିଲେନି। ତାପରେ ଆମର ଡିସିପି ସାର୍ଙ୍କୁ ଅଭିଯୋଗ ଜଣେଇଲୁ ଡିସିପି ଅଫିସରେ ଯାଇକି। ତାପରେ ଆମେ ଯାଇକି ମୋହନ ଚରଣ ମାଝୀ ପାଖକୁ ଅନଲାଇନ୍ରେ ପଠେଇଲୁ ଅଭିଯୋଗ ପତ୍ର ଆଜ୍ଞା। ତାପରେ ଏଠୁ ସାର୍ ଆମକୁ ଫୋନ୍ ଫାନ୍ କରିକି ଡିସିପି ଅଫିସରୁ କି ଆଉ କୌଣସି ସାର୍ ଯାଇକି ଦେବା ବିଷୋଇ, ତାର ମଝିଆ ଖଣ୍ଡ ଘର, ସେ ବିଷୟକି ଭୁବନେଶ୍ୱର ଏରିଆରୁ ଆଜ୍ଞା ତାକୁ ଧରିଲେ। ତାପରେ ଧରିକି ତାପରେ ରଖିଲେ 2 ଦିନ। 2 ଦିନ ପରେ ଆମ ଗାଁର ଗୋଟେ କାହ୍ନା ବୋଲି, କାହ୍ନା ରଣଜିତ, ତା ଅଜା ନାଁ ହେଉଛି ଚୈତନ୍ୟ ନାୟକ। ସିଏ ତା ଅଜା ଘରେ ରହୁଛି। ତା ବାପା ମା' ମରିଯାଇଛନ୍ତି ପିଲାଦିନୁ।
ତା ଅଜାଘରେ ରହୁଛି। ସେଇ ତେଣୁକରି ତାକୁ କହିଲା ଖୁଣୁ ସିଏ ଆମକୁ ମାରିଦେବ ହାଣିଦେବ ବହୁତ ଧମକ ଦେଖେଇଲା। ତେଣୁକରିକି ଆମେ ତାର କିଛି ଆଉ କରିପାରିଲୁ ନାହିଁ। ଆମେ ଆଇନର ଆଶ୍ରୟ ନେଇକି ଆଜ୍ଞା, ହାତପତ୍ର ଯୋଡ଼ିକି ଆଜ୍ଞା ଆମେ ଘରେ ବସିଲୁ। ଆଉ ଆଇନ ତା କାର୍ଯ୍ୟ କରିକି ଆଜ୍ଞା ତାକୁ 2 ଦିନ ହେଲା ଗିରଫ କରିଛି ଆଜ୍ଞା। ତାକୁ ତାର କେଉଁଠି ଥିଲା ଆଜ୍ଞା ଧରିକି ଆମକୁ ଆଜ୍ଞା ରଣପୁର ଥାନାକୁ ଡକେଇଲା। ରଣପୁର ଥାନାକୁ ଡକେଇକି ଆଜ୍ଞା ପଚାରିଲା, ଏ ଲୋକ ତ ଆଜ୍ଞା? ଆମେ କହିଲୁ ହଁ ଆଜ୍ଞା, ଏଇ ଲୋକ ଝିଅର କୈଫିୟତ ଦେଉଥିଲା। ଝିଅର ଆକାଉଣ୍ଟରୁ ପଇସା ଉଠିଛି 60,000 ଟଙ୍କା ଆଟ୍ ଏ ଟାଇମ୍। ସବୁକିଛି ବାୟୋଡାଟା ଇଏ ଆମକୁ ହିଁ ଦେଉଥିଲା, କରୁଥିଲା ଏଇ ଲୋକଟି। ଆଉ ଏ ଲୋକ ହିଁ ଦେବାଶିଷ ବିଷୋୟୀ ଯେଉଁ ମର୍ଡ଼ର କରିଛି ଝିଅକୁ ଆମର, ସେ ଘରଠିକି ନେଇକି ଆଜ୍ଞା ଯାଇଥିଲା। ଏଇ କାହ୍ନା ରଣଜିତ ଆମକୁ ନେଇକି ଯାଇଥିଲା। ଆମେ ଜାଣିନୁ ଆମକୁ ଝିଅକୁ କିଏ ନେଇଥିଲା, କିଏ ମାରିଥିଲା ବୋଲି। କିନ୍ତୁ ଆମକୁ ନେଇକି 25 ତାରିଖ ଦିନ ନେଇକି ଯାଇଥିଲା। ଜାନୁଆରୀ 26 ଦିନ ରାତି 10ଟା କେତେରେ ପଇସା ଉଠାଣ ହେଇଥିଲା। ଏଠି ଆମକୁ ପୋଲିସ, ଭରତପୁର ଥାନାର ପୋଲିସ ବାବୁ ଆମକୁ ଡକେଇଲେ। ଆମେ ଆଜ୍ଞା ଆମ ଗାଁରୁ ରଣପୁରରୁ ଆଜ୍ଞା ଆସିଲୁ ବାଇକ୍ ସାହାଯ୍ୟରେ। ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ ସେ ପିଲା ତୁମକୁ ମାରିଦେଇଛି ବୋଲି। ଆମେ ଶବ ସିଜ୍ କରିବାକୁ ଯିବା ଆଜ୍ଞା। ଶବ ଦେଖିଲୁ, ବର୍ତ୍ତମାନ ବେଣାଟିଆ ବେଣା ବୁଦା ମଡ଼େଇ ଦେଇଛି, ପଥର ବାନ୍ଧିକି ମଡ଼େଇଛି। ସେ ନିଜେ କହିଲା ତା ପାଟିରେ, ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ୍ ଥିଲା ଏମିତି ନେଇ ସେ କହିଲା। ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ହିଁ ଦରକାର ଆଜ୍ଞା। ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନକ ଦରକାର ଆଜ୍ଞା। ଆଜୀବନ କାରାଦଣ୍ଡ ବି ଆଜ୍ଞା ତାକୁ ହେବା ଦରକାର। ଆଉ ତାକୁ ଫାଶୀ ଦଣ୍ଡରେ ବି ଆପଣ ଝୁଲେଇଲେ ଆମ ଆତ୍ମା ଆଜ୍ଞା ଶାନ୍ତି ହେବ ଆଜ୍ଞା। ଏତିକି ଆଜ୍ଞା ଆମର ବିନତି ଅନୁରୋଧ। ଆଉ ଆମର ସୁରମା ବାପାକୁ ଆମର ବିନତି ଅନୁରୋଧ। ଆଉ ଅପା ଆମର, ମୁଁ ତାଙ୍କର ନେଉଳି ଆଜ୍ଞା, ଗେଲା ଭାଇ ନେଉଳି ସୁରମା ବାପାର। ମୋତେ ଗେଲରେ ଡାକନ୍ତି ନେଉଳି ବୋଲି। ଆଉ ବାପା ମୋର କେଉଁଠି ଥିବେ ମୋ ଗୁହାରି ଶୁଣିବେ, କଠୋରର କଠୋର ଦଣ୍ଡ ବିଧାନ କରିବେ। ଆଉ ତା ବାପା ମା ଯେଉଁ ରଣପୁର ଥାନାରେ ବୟାନ ଦେଇକି ଆମକୁ ଗାଳିଗୁଲଜ କରିକି ଯାଇନ୍ତି, ଆର ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବେ। ତାଙ୍କ ବାପା ଜଣେ ଟିଚର, ଫୁଲବାଣୀରେ ଆଜ୍ଞା ଟିଚର ଭାବରେ ରହିଥିଲେ ଆଜ୍ଞା। ଆର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବେ ପ୍ରଶାସନ। ଆଉ ଆମ ସରକାର ମୋହନ ଚରଣ ମାଝୀଙ୍କୁ ଆଜ୍ଞା ବିନତି ଅନୁରୋଧ କରୁଛି, ମୋର ଅଭିଯୋଗ ଆଜ୍ଞା ତୁରନ୍ତ ଶୁଣିବେ ଆଉ ପଦକ୍ଷେପ କରିବେ ଆଜ୍ଞା।
ନିରୁପମା ପରିଡ଼ା ଭୁବନେଶ୍ୱରର ପାତ୍ରପଡ଼ା ଅଞ୍ଚଳରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ସେ ନିଜ ଗାଁକୁ ଫେରୁଥିବା ବେଳେ ହଠାତ୍ ଖୋର୍ଦ୍ଧା ଅଞ୍ଚଳରୁ ନିଖୋଜ ହୋଇଯାଇଥିବା ନେଇ ଭୁବନେଶ୍ୱର ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ନିରୁପମାଙ୍କୁ ନୟାଗଡ଼ ଜିଲ୍ଲା ମଝିଆଖଣ୍ଡ ଗ୍ରାମର ଦେବା ବିଷୋୟୀ ଅପହରଣ କରିଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ପୁନର୍ବାର ଥାନାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ନିରୁପମାଙ୍କର ପରିବାର ଲୋକ। କିନ୍ତୁ କୌଣସି ସୁଫଳ ମିଳିନଥିଲା ପରିବାର ଲୋକଙ୍କୁ। ତେବେ ଦୀର୍ଘ 8 ମାସ ପରେ ଅପହରଣକାରୀ ଦେବା ବିଷୋୟୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଭରତପୁର ଥାନା ପୋଲିସ। ଦୋଷୀକୁ ପଚରାଉଚରା କରିବାରେ ଅଭିଯୁକ୍ତ ଯୁବତୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଏବଂ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ଅଞ୍ଚଳରେ ଥିବା ବଡ଼ ସାଉଁଳି ପାହାଡ଼ ଖଣି ପାଣିରେ ପଥର ବାନ୍ଧି ଫୋପାଡ଼ି ଦେଇଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଘଟଣାସ୍ଥଳରୁ ମୃତ ଯୁବତୀଙ୍କ ଚର୍ମବିହୀନ ଗଳିତ ମୃତଦେହକୁ ଉଦ୍ଧାର କରିଛି ଭରତପୁର ପୋଲିସ। ତେବେ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଘଟଣା ପଛରେ ଆଉ କାହାର ହାତ ଅଛି ତାହା ଖୋଳତାଡ଼ କରୁଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.